Hello everyone, welcome to Odia GK Hub। Odia GK ହବ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କଥାରେ ଅଛି, ଯେତେବେଳେ ଘରର ମୁରବୀଙ୍କ ଉପରେ ବିପଦ ପଡ଼େ, ତାହେଲେ ସମସ୍ତଙ୍କ ଉପରେ ସେ ବିପଦ ପଡ଼ିଲା ବୋଲି ସମସ୍ତେ ମାନିନେବା। ଏଠି ଆମେ କଥା ହେବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ବିଷୟରେ। କାରଣ ଏଜ୍ ଲିମିଟ୍ ବଢ଼ାଇବା ପାଇଁ ଦୀର୍ଘ ଦିନରୁ ପିଲାମାନେ ଦାବି କରି ଆସୁଥିଲେ। ତାଙ୍କ ଦାବି ଶୁଣିନାହାନ୍ତି ସରକାର। 2025 ପାଇଁ ଯେଉଁ ଏଜ୍ ଲିମିଟ୍ ଆସିଛି, ତାହା ସମସ୍ତଙ୍କୁ ଚକିତ କରିଛି। ଅପରପକ୍ଷରେ ଏମିତି ବହୁତ ସଂଖ୍ୟକ ପିଲାମାନେ ଅଛନ୍ତି, ଯେଉଁମାନଙ୍କ ପାଇଁ ଏହା ଗୋଟେ ଗୁଡ୍ ନ୍ୟୁଜ୍। କାରଣ ଯେତେବେଳେ ଏଜ୍ ଲିମିଟ୍ ବଢ଼ାଇବା ପାଇଁ ବିଭିନ୍ନ ସମୟରେ ପିଲା ଦାବି କରୁଥିଲେ, ବିଭିନ୍ନ ସମୟରେ ପିଲାମାନେ ଯାଇ ଗ୍ରିଭାନ୍ସ ଦେଉଥିଲେ, ଇଭେନ୍ କେବେ ପ୍ରୋଟେଷ୍ଟ ବି ହେଇଥିଲା କିଛି ଦିନ ତଳେ। ଏସବୁ ଜିନିଷ ଯେତେବେଳେ ଆସୁଥିଲା, ସେତେବେଳେ ଆମେ ଗୋଟେ ପ୍ରକାର ଜିନିଷ ଦେଖିବା ପାଇଁ ପାଇଲେ ଯେ ବହୁତ ସଂଖ୍ୟକ ପିଲା ଅଛନ୍ତି ଯିଏ ଏଜ୍ ଲିମିଟ୍ ବଢ଼ାଇବା ବିରୁଦ୍ଧରେ ଅଛନ୍ତି, ଯେଉଁମାନେ ଦାବି କରୁଛନ୍ତି ଯେ ବୁଢ଼ାମାନଙ୍କୁ ଚାକିରି ଦିଆ ନଯାଉ, ଆମେ ଯେଉଁ ଯୁବକମାନେ ଅଛନ୍ତି ତାଙ୍କ ପାଇଁ ଆଗ ପ୍ରଥମେ ଚାକିରିର ସୁଯୋଗ ଆସୁ, ତ ଏଜ୍ ଲିମିଟ୍ କମାଯାଉ, ଏଜ୍ ଲିମିଟ୍ ବଢ଼ା ନଯାଉ। ତ ସେମାନଙ୍କ ପାଇଁ ଗୋଟେ ପୁରା ଖୁସି ଖବର। ଏ ଭିଡ଼ିଓରେ ଆମେ କେବଳ ଏଇ ବିଷୟରେ ଡିସ୍କସ୍ କରିବା। ଆଉ ତାପରେ ଆପଣମାନଙ୍କୁ ଡାଇରେକ୍ଟଲି ପଚାରିବା ପାଇଁ ଚାହୁଁଛି, ଆପଣ ଏଇ ଯେଉଁ ଡିସିସନ୍ ଆସିଛି ଗଭର୍ଣ୍ଣମେଣ୍ଟର ଯେ ଆମେ ଏଜ୍ ଲିମିଟ୍ ବଢ଼େଇବୁନି, ଯେମିତି ଆପଣ ଏବେ ଦେଖିପାରିବେ ଯେ OPSରେ ଏଜ୍ ଲିମିଟ୍କୁ ଆଉ ବଢ଼ାଗଲା ନାହିଁ, ଠିକ୍ ଏହାର ରିଫ୍ଲେକ୍ସନ୍ ଆପଣଙ୍କୁ ଅନ୍ୟାନ୍ୟ ବିଭାଗରେ ମଧ୍ୟ ଦେଖିବା ପାଇଁ ମିଳିପାରିବ। କାରଣ ଯେତେବେଳେ ପିଲାମାନେ କେସ୍ କରିଥିଲେ, ଏଇ ଗ୍ରାଉଣ୍ଡରେ ହିଁ କରିଥିଲେ। କାରଣ ସିଭିଲ୍ ସର୍ଭିସରେ ତାଙ୍କୁ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ମିଳିଥିଲା 6 ଇୟର୍ସ। ସେମାନେ ମଧ୍ୟ ସେଇଥିପାଇଁ ସିପାହୀ କନଷ୍ଟେବଲ ମଧ୍ୟ ଏଜ୍ ରିଲାକ୍ସେସନ୍ ହାଇକୋର୍ଟ ଆଣିପାରିଥିଲେ। ତ ଏବେ ଯେତେବେଳେ ସିଭିଲ୍ ସର୍ଭିସରେ ହିଁ ଏହିପରି ଭାବରେ ଏବେ ଏଜ୍ ଦିଆଯିବନି, ତ ଅନ୍ୟାନ୍ୟ ବିଭାଗ ମଧ୍ୟ ଏହାକୁ ଫଲୋ କରିବେ। ତ ନିଶ୍ଚିନ୍ତ ରୂପେ ପିଲାଙ୍କ ପାଇଁ, କିଛି ପିଲାଙ୍କ ପାଇଁ ଦୁଃଖର ଖବର, କିଛି ପିଲାଙ୍କ ପାଇଁ ଖୁସିର ଖବର। ଆପଣଙ୍କ ଫିଡ଼ବ୍ୟାକ୍ ଡେଫିନେଟଲି ଆମେ ଚାହିଁବା। ଆପଣ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଏବେ ଚାଲନ୍ତୁ, ଡିସ୍କସନ୍କୁ ଆଗକୁ ନେବା। ଆପଣ ଏଠି ଦେଖିପାରିବେ recruitment post of medical officer, ଠିକ୍ ଅଛି। ଗ୍ରୁପ୍ ଏର ଯେଉଁ ପୋଷ୍ଟ ଆସିଛି OPSC ତରଫରୁ 2024-25 ପାଇଁ ବା 2000 ଆପଣ 25 ପାଇଁ ମାନି ନିଅନ୍ତୁ। ଏଠି କ'ଣ ହେଇଛି? ଏଠି ଆମେ ଆପଣ ଦେଖିପାରିବେ ଭେକେନ୍ସି ଅଛି କାଟାଗୋରୀ ୱାଇଜ୍। ସେସବୁ ଯଦି ଇଗ୍ନୋର କରି ଆମେ ଡାଇରେକ୍ଟଲି ଯିବା ଏଜ୍ ଫ୍ୟାକ୍ଟରକୁ, ତାହେଲେ ଏଠି ଆପଣ ଦେଖିପାରିବେ 21 ବର୍ଷରୁ ନେଇ 32 ବର୍ଷ ଯାଏଁ ଏଜ୍ ଲିମିଟ୍ ରହିବ, ଠିକ୍ ଅଛି। ଆଉ SC, ST, SEBC, reserve category ଯେଉଁମାନେ ରହିଲେ, ଓମେନ୍ ଯେଉଁମାନେ ରହିଲେ, ଏକ୍ସ ସର୍ଭିସ୍, ତାଙ୍କ ପାଇଁ 5 ଇୟର୍ ଏଜ୍ ରିଲାକ୍ସେସନ୍ ରହିବ, ଠିକ୍ ଅଛି। ଏତିକି ଜିନିଷ କ୍ଲିୟର୍ ହେଇଗଲା। ତ ଦୀର୍ଘ ଦିନ ହେଲା ଆପଣ ଦେଖୁଥିବେ, ପିଲାମାନେ ମନ୍ତ୍ରୀଙ୍କ ପରେ ମନ୍ତ୍ରୀ, ଅଫିସରଙ୍କ ପରେ ଅଫିସର ସମସ୍ତଙ୍କୁ ଦେଖା କରି ଏଜ୍ ରିଲାକ୍ସେସନ୍ ପାଇଁ ଦାବି ଉଠାଉଥିଲେ, ଏଜ୍ ରିଲାକ୍ସେସନ୍ ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଗୁହାରି କରୁଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଶୁଣିଲାନି ଏବଂ ଏଜ୍ ଲିମିଟ୍ ଏଠି 32 ରଖିଦିଆଗଲା, ଠିକ୍ ଅଛି। ଏହାଦ୍ୱାରା ଯେଉଁ ପିଲାମାନେ ଏ କଥା କହୁଥିଲେ ଯେ ବୁଢ଼ାମାନଙ୍କୁ ଚାକିରି ନ ମିଳୁ, ବୁଢ଼ାମାନେ କ'ଣ ପାଇଁ ଆସିବେ, ତାଙ୍କୁ ଡେଫିନେଟଲି ଖୁସି ଲାଗୁଥିବ। କିନ୍ତୁ ଯେଉଁମାନେ ଦୀର୍ଘ ବର୍ଷ ହେଲା ପ୍ରିପାରେସନ୍ ହେଉଛନ୍ତି ଆଉ ମାତ୍ର 6 ମାସ ବର୍ଷେ ତାଙ୍କୁ ଦରକାର ଥିଲା ଏଜ୍ ଲିମିଟ୍, ତ ସେଇ ପିଲାମାନେ ଡେଫିନେଟଲି ଏଠି ସଫର ହେବେ। ଏବଂ ଗୋଟେ କୋଶ୍ଚିନ୍ ପୁଣି ପିଲାଙ୍କ ଭିତରେ ଏଠି ଆସି ଉଠୁଛି ଯେ ପିଲାମାନେ କ'ଣ ଚାହୁଁଛନ୍ତି? କାରଣ ଯେତେବେଳେ ମୁଁ ପ୍ରିଭିୟସଲି ଏଜ୍ ରିଲାକ୍ସେସନ୍ ସପୋର୍ଟ କରିଥିଲି, ବହୁତ ସଂଖ୍ୟକ ପିଲା ବିରୋଧ କରିଥିଲେ ଯେ ନା ସାର୍, ଏଜ୍ ଲିମିଟ୍ ଯେତିକି ସେତିକି ଠିକ୍ ଅଛି, ଏହାକୁ ବଢ଼ା ନଯାଉ। ତ ଆଜି ଏବେ ଆପଣ ଦେଖିପାରିବେ ଏଜ୍ ଲିମିଟ୍ ଆଉ ବଢ଼ାଯାଉନି ସରକାରଙ୍କ ତରଫରୁ। ତ ଡେଫିନେଟଲି ମୁଁ ଏଇଟା ପିଲାଙ୍କ ଉପରେ ଛାଡ଼ୁଛି। ମୁଁ ଏଠି କିଛି ମୋର ପର୍ସନାଲ୍ କିଛି ଭ୍ୟୁ ଦେବାକୁ ଚାହୁଁନି। ଏଜ୍ ଲିମିଟ୍ ବଢ଼େଇ ଠିକ୍ ହେଇ, ଏଜ୍ ଲିମିଟ୍ଟାକୁ ଫିକ୍ସ ରଖିକି ଠିକ୍ ହେଇଛି ନା ଭୁଲ ହେଇଛି, ଏସବୁ ନିଶ୍ଚିନ୍ତ ପିଲାମାନେ ଡିସାଇଡ଼୍ କରିବେ। ଆମ ରାଜ୍ୟରେ ଯେଉଁ ସବୁ ପିଲାମାନେ ଅଛନ୍ତି, ସେ ହିଁ ଡିସାଇଡ଼୍ କରିବା ଉଚିତ ହେବ। ବାକି ଏବେ ଏହାର ରିଫ୍ଲେକ୍ସନ୍ ଆପଣଙ୍କୁ ଅନ୍ୟାନ୍ୟ ବିଭାଗରେ ଦେଖିବା ପାଇଁ ମିଳିବ, ଯେମିତି RI, ARI, ଅମିନ ହେଇଗଲା, ଠିକ୍ ଅଛି। ତାପରେ ପୋଲିସ SIରେ ତ ଆପଣ ଜାଣିଛନ୍ତି ମାତ୍ର 25 ଇୟର୍ ଅଛି UR category ପାଇଁ। ତ ଯେତେବେଳେ UR କାଟାଗୋରୀଙ୍କର ବଢ଼ିଯାଏ ଏଜ୍, ତ ତାର ରିଫ୍ଲେକ୍ଟ ଆପଣ ଅଦର ରିଜର୍ଭ କାଟାଗୋରୀ ଦେଖିବେ। କାରଣ UR ବଢ଼ିଗଲେ ଅନ୍ୟାନ୍ୟ 5 ଇୟର୍ ଏକ୍ସଟ୍ରା ମିଳେ। ତ ଡେଫିନେଟଲି ଏବେ ୱେଟ୍ କରିବା ସମୟ ରହିଲା, ଦେଖାଯାଉ। ଯେଉଁ ମାତ୍ର 32 ବର୍ଷ ଏଜ୍ ଲିମିଟ୍ ଅଛି, ପ୍ରଥମେ ତ ଦେଖିବା ପାଇଁ ଗଲେ ବହୁତ ବର୍ଷରେ ହିଁ ଭେକେନ୍ସି ଆସୁଛି, ଏକାଥରେ ଲଗାତାର ଭେକେନ୍ସି ଆସୁନି, ବହୁତ କମ୍ ଭେକେନ୍ସି ଆସୁଛି, ବହୁତ ବର୍ଷ ପରେ ଆସୁଛି। ତ ଏଭଳି କ୍ଷେତ୍ରରେ ଯଦି ଏଜ୍ ଲିମିଟ୍ ଏତେ କମ୍ ରହିବ, ତ କ'ଣ ପିଲାଙ୍କ ସହ ନ୍ୟାୟ ହେବ ନା? ଏଇଭଳି ଯେଉଁ ପିଲାଙ୍କ ଏଜ୍ ଅଧିକ ହେଇଗଲାଣି, ତାଙ୍କୁ ଅନ୍ୟାନ୍ୟ ଜବ୍ ଉପରେ ଫୋକସ୍ କରିବା ଉଚିତ, ତାଙ୍କୁ ପ୍ରାଇଭେଟ୍ ସେକ୍ଟରରେ ଯିବା ଉଚିତ? ଏ ବିଷୟରେ ଡେଫିନେଟଲି ଗୋଟେ ଡିବେଟ୍ର ଟପିକ୍। ତ ମୁଁ ଡେଫିନେଟଲି ଚାହୁଁଛି ଆପଣ କମେଣ୍ଟ ସେକ୍ସନ୍ ଆପଣ ଭ୍ୟୁ ଦିଅନ୍ତୁ। ମୁଁ ପ୍ରତ୍ୟେକ କମେଣ୍ଟକୁ ପଢ଼େ ଏବଂ ଡେଫିନେଟଲି ଆପଣଙ୍କ କମେଣ୍ଟ ମୋର ଅପେକ୍ଷା ରହିବ। ଆପଣ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରନ୍ତୁ ଯେ ଯେଉଁ ଏଜ୍ର ବ୍ରାକେଟ୍ ଅଛି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଯେଉଁ ଏଜ୍ର ବ୍ରାକେଟ୍ ଅଛି କି ଏତିକି ଏଜ୍ ପରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବେନି, ଏହା ଠିକ୍ ନା ଭୁଲ? ଏବଂ ପ୍ରକୃତରେ ଏଇ ଯେଉଁ ଏଜ୍ ଲିମିଟ୍ ଅଛି, ଏହାକୁ ଯେଉଁ ବଢ଼ାଇବାର ଦାବି ଉଠୁଛି, ସେ ପିଲା ଠିକ୍ ନା ଏ ଯେଉଁ ଏଜ୍ ଲିମିଟ୍ ଯେମିତି ଅଛି ଫିକ୍ସ ତାହା ଠିକ୍? ଡେଫିନେଟଲି ମୁଁ ଆପଣଙ୍କ ଫିଡ଼ବ୍ୟାକ୍ର ୱେଟ୍ କରିବି। ଆଜିର ଭିଡ଼ିଓ ବାସ୍ ଏତିକି ଥିଲା। ମୁଁ ଆପଣଙ୍କୁ କେବଳ ଏତିକି ପଚାରିବା ପାଇଁ ଚାହୁଁଥିଲି ଯେ ଯେଉଁ ଏଜ୍ ଲିମିଟ୍ ଅଛି 32 ଯାଏଁ ଦିଆହେଇଛି, ଏବେ ଯେଉଁ ଆସିଲା OPSରେ, କାରଣ ସମସ୍ତ ହୋପ୍ ଥିଲା ନୂଆ ସରକାର ଆସିଛି ଆଉ 2025ରେ ଡେଫିନେଟଲି ପିଲାଙ୍କ ଦାବି ଶୁଣିବେ ଏବଂ ଏ ଯେଉଁ ଏଜ୍ର ଲିମିଟ୍ ଅଛି ତାକୁ ବଢ଼େଇ ଦିଆଯିବ। କିନ୍ତୁ ସେମିତି କିଛି ହେଲାନି। ସରକାର ଯାହା ଥିଲା ସେୟା, କିଛି ପରିବର୍ତ୍ତନ କଲେନି। ଯେମିତି ଥିଲା ସେମିତି କପି ପେଷ୍ଟ ଭଳି ରଙ୍ଗ ବଦଳିଗଲା ଏବଂ ପିଲାଙ୍କର ଯାହା ଇଏ ଥିଲା ସେଇ ବିଷୟରେ ହିଁ ସାମ୍ନାକୁ ଆସିଲା। ତ ଡେଫିନେଟଲି ଆପଣମାନେ ସେୟାର କରନ୍ତୁ ଆପଣ ଫିଡ଼ବ୍ୟାକ୍ ଯେ ଯେଉଁ ଏଜ୍ ଲିମିଟ୍ ଅଛି ଏହା ଠିକ୍ ନା ଭୁଲ।
ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଅପକମିଂ କେଉଁ ଭିଡ଼ିଓଟା ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତା ବି ମଧ୍ୟ କମେଣ୍ଟ ସେକ୍ସନ୍ କରିପାରିବେ। ଏବଂ ମୁଖ୍ୟ ପଏଣ୍ଟ ଆପଣ ସେୟାର କରନ୍ତୁ ଯେ ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଏଜ୍ ଲିମିଟ୍ ଫିକ୍ସ ଅଛି ଠିକ୍ ନା ଏହାକୁ ରିଲାକ୍ସେସନ୍ କରି ବଢ଼ାଇବା ଉଚିତ? ଦେଖା ହେବି ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଜୟ ଜଗନ୍ନାଥ।